କେନ୍ଦୁଝରବାସୀଙ୍କୁ ଆହ୍ୱାନ ଦେଲେ 5ଟି ଅଧ୍ୟକ୍ଷ। ନବୀନ ବାବୁଙ୍କ କାର୍ଯ୍ୟରେ 5ଟି ଅଧ୍ୟକ୍ଷ ମଧ୍ୟ ଅନୁପ୍ରାଣିତ। ରାଜ୍ୟ ସରକାର ଦିନରାତି ଏକ କରି ଓଡ଼ିଶାବାସୀଙ୍କ ପାଇଁ ଖଟୁଛନ୍ତି। ସଭାରେ ଏମିତି କିଛି କହିଲେ 5ଟି ଅଧ୍ୟକ୍ଷ। ନିର୍ବାଚନ ସମୟରେ କେବଳ ଶଙ୍ଖ ଚିହ୍ନ ଓ ନବୀନ ପଟ୍ଟନାୟକଙ୍କୁ ଚିହ୍ନନ୍ତୁ। କିଏ କାହାର ଗ୍ରୁପ ସବୁ କିଛି ଭୁଲିଯାଆନ୍ତୁ। ନବୀନ ପଟ୍ଟନାୟକ ଆପଣଙ୍କ ପରିବାର ପାଇଁ ଓ ଆପଣଙ୍କ ପିଲାଙ୍କ ସ୍ୱପ୍ନକୁ ସାକାର କରିବାକୁ ଦିନ ରାତି ଖଟୁଛନ୍ତି। ନିର୍ବାଚନରେ ତାଙ୍କୁ ସମ୍ମାନ ଦିଅନ୍ତୁ। ରବିବାର କେନ୍ଦୁଝର ଜିଲ୍ଲା ସିଲସୁଆରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କେନ୍ଦୁଝରବାସୀଙ୍କୁ ଏଭଳି ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ମହାନ ଜନନାୟକ। ସେ କେନ୍ଦୁଝରବାସୀଙ୍କ ସ୍ୱପ୍ନକୁ ସାକାର କରିବାକୁ ମୁଖ୍ୟମନ୍ତ୍ରୀ ଦିନ ରାତି ଖଟୁଛନ୍ତି। ତାଙ୍କୁ ନିର୍ବାଚନରେ କେନ୍ଦୁଝରବାସୀ ସମ୍ମାନ ଦିଅନ୍ତୁ। ଶଙ୍ଖ ଚିହ୍ନ ଓଡ଼ିଶାବାସୀଙ୍କ ଆତ୍ମା, ବିଜୁ ପରିବାରର ଆତ୍ମା। ନବୀନ ପଟ୍ଟନାୟକ କଥା କମ୍, କାମରେ ବିଶ୍ୱାସ କରନ୍ତି। ମୁଁ ମଧ୍ୟ ତାଙ୍କ ଦ୍ୱାରା ଅନୁପ୍ରାଣିତ। ଅନ୍ୟମାନଙ୍କ ଭଳି ବେଶୀ ଲମ୍ବା ଲମ୍ବା ଭାଷଣ ଦେଇ ଶିଖିନି। ଅନ୍ୟ ଲୋକ ବଡ଼ ବଡ଼ ଭାଷଣ ଦେଇ ପଳେଇବେ, କିନ୍ତୁ ଆପଣଙ୍କ ଗୋଟିଏ ହେଲେ ଆବେଦନର ସମାଧାନ ହେବନି। ପୁଣି 6 ମାସ ପରେ ଆସିବେ, ମିଠା ମିଠା କଥା କହି ପଳେଇବେ। ସେ ଭାଷଣର କିଛି ମୂଲ୍ୟ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କ ସବୁ ଆବେଦନକୁ ସମ୍ମାନର ସହ ସମାଧାନ କରାଯିବ। ତେଣୁ ଆଜି ଯେଉଁ ସବୁ ଆବେଦନ ମିଳିଛି, ସେ ମଧ୍ୟରୁ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସମ୍ପର୍କିତ ଆବେଦନର ସମାଧାନ 7 ଦିନ ମଧ୍ୟରେ ହେବ। କାରଣ ଏହା ଲୋକଙ୍କ ସରକାର, ଲୋକ ଯାହା ଚାହିଁବେ ତାହା ହେବ ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ।